ସାପର ମୃତ୍ୟୁକୁ ନେଇ ଜଙ୍ଗଲ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସାପ ମୃତ୍ୟୁ ନେଇ ଜଙ୍ଗଲ ବିଭାଗ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଉପରେ ସନ୍ଦେହ କରୁଥିବା ବେଳେ ଜଙ୍ଗଲ ବିଭାଗକୁ ଦାୟୀ କରିଛି ସ୍ନେକ୍ ହେଲ୍ପଲାଇନ୍।
ଗୋଧି ଗିଳିଥିବା 9 ଫୁଟିଆ ଅହିରାଜର ମୃତ୍ୟୁ। ଗତକାଲି ନୟାଗଡ଼ ମାଛିପଡ଼ାରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏହି ମାଇ ଅହିରାଜକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ହେଲେ କେଇ ଘଣ୍ଟା ପରେ ତାର ମୃତ୍ୟୁ ହୋଇଗଲା। ଏବେ ଏହି ଅହିରାଜର ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଦୀର୍ଘ ସମୟ ଧରି ବସ୍ତାରେ ବନ୍ଧା ହୋଇ ରହିବା ଏବଂ ସାପଟିର ପ୍ରାଥମିକ ଚିକିତ୍ସା ନ କରାଯିବା ଫଳରେ ତାର ମୃତ୍ୟୁ ହେଲା ବୋଲି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଭିଯୋଗ କରିଛନ୍ତି।
ବନ ବିଭାଗ ଯେଉଁ ଅବହେଳା କଲା, ଏଇ ବନ ବିଭାଗ ଅବହେଳା ଯୋଗୁଁ ହିଁ ଇଏ ଗୋଟେ ବିରାଟ ମାନେ ଅତି ଇଏ ବିରଳ ସାପର ବର୍ତ୍ତମାନ ମୃତ୍ୟୁ ହେଇଛି। ଆଉ ପରେ ତଦନ୍ତ କରାଯାଉ, ତଦନ୍ତ କରାଯାଇକି ଆଉ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପଟେ ବନ ବିଭାଗ ଏହାକୁ ଅସ୍ୱୀକାର କରିଛି। ସାପଟି ଉଦ୍ଧାର ବେଳେ ସେତେ ସକ୍ରିୟ ନଥିଲା। ଉଦ୍ଧାର ବେଳେ ତା ଦେହରେ କୌଣସି ଆଘାତ ଲାଗିଥିଲା। ତାକୁ ଚିକିତ୍ସା ପାଇଁ ନେବା ବାଟରେ ହିଁ ସେ ମରିଗଲା ବୋଲି ବନ ବିଭାଗ କହିଛି। ସାପ ମୃତ୍ୟୁ ପାଇଁ ବନ ବିଭାଗ ପରୋକ୍ଷରେ ସାପ ଉଦ୍ଧାରକାରୀ ଦଳ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସାପ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ କହିଛି।
ପୋଷ୍ଟମର୍ଟମ ଆକ୍ଚୁଆଲି ଯେହେତୁ ଆମେ କରିଛୁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ତାକୁ ଡିଟେଲ କହିହେବ। ପୋଷ୍ଟମର୍ଟମ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଯେ କ'ଣ ତାର ପ୍ରୋବ୍ଲେମ୍ ଥିଲା, ଇଣ୍ଟରନାଲ ପ୍ରୋବ୍ଲେମ୍ ଥିଲା ବୋଲି ଆମେ ଭାବୁଛୁ। ସକାଳୁ ଧଳା ଝାଡ଼ା ବି ଗୋଟେ ହେଇଥିଲା, ତେଣୁ ଆମେ ସେମିତି ଭାବୁଛୁ ଯେ ତାର କିଛି ପ୍ରୋବ୍ଲେମ୍ ଥିଲା। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ପରେ ଆସିଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଯେ କେଉଁ କାରଣରୁ ଏଇଟା ମଲା।
ସାପଟିକୁ ପୋଷ୍ଟମର୍ଟମ କରାଯିବା ପରେ ବନ ବିଭାଗ ଗାତ ଖୋଳି ପୋତି ଦେଇଛି। ତେବେ ସାପଟି ଉଦ୍ଧାର ବେଳେ ଆଘାତପ୍ରାପ୍ତ ଥିଲା ନା ନାହିଁ? ଯଦି ଥିଲା, ତାର ତୁରନ୍ତ ଚିକିତ୍ସା କରାଗଲା ନାହିଁ କାହିଁକି? ବନ ବିଭାଗ କାହିଁକି ଏତେ ସମୟ ଧରି ତାକୁ ବସ୍ତାରେ ବାନ୍ଧି ରଖିଥିଲା? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାର ନିରପେକ୍ଷ ତଦନ୍ତ କରାଯିବାକୁ ମଧ୍ୟ ଦାବି ହୋଇଛି। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାର ଆଜି ପାଇଁ ଖବର ଏତିକି। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ।